ପୁତ୍ରାର୍ଥେ କ୍ରିୟନ୍ତେ ଭାର୍ଯ୍ୟା ପୁତ୍ରପିଣ୍ଡ ପ୍ରୟୋଜନ। ଶାସ୍ତ୍ରରେ ଅଛି ଯେ ପିତୃ ଯେଉଁ ଆମର ସେବା ପାଳନ ହୁଏ, ଯିଏ ଯାହାର ପୁତ୍ର ଯଦି ପୁଅ ନଥିବ ତ ସେ ବଡ଼ ଝିଅ ବି ଦେବାର ବିଧି କଲେଣି, ଯେହେତୁ ବଡ଼ ବୋଲିକି। ତ ଇଏ ଏକମାତ୍ର ପୁତ୍ର ହେଇକି ଇଏ କେଉଁ ସ୍ୱାର୍ଥ ଦୃଷ୍ଟିରୁ ମୁଖାଗ୍ନି ଦେଇନାହାନ୍ତି, ସେଟା ଗୋଟେ ବଡ଼ ଦୁଃଖର ବିଷୟ ହେଇଗଲାଣି। ତେଣୁ ଏଇଟା ସମାଜ ପ୍ରତି କ'ଣ ରହିବ ସେଟା ମୁଁ ଆଉ ଚିନ୍ତା କରିପାରୁ। ନିଜେ ମୁଖାଗ୍ନି ନ ଦେବାଟା ଏଇଟା ଗୋଟେ ବହୁତ ଅସୁନ୍ଦର କଥା ହେଇଗଲା। ସଂସାର ପ୍ରତି ଗୋଟେ ଶିକ୍ଷା କୁଶିକ୍ଷାରେ ପରିଣତ ହେବ। କାରଣ ସମସ୍ତେ କହିବେ ଯେ ଏତେ ବଡ଼ ଲୋକ ଏଇଟା କେମିତି କଲେ, ଯଦି କଲେ ଆମେ କରିବୁ ବୋଲେ। ଏଇଟା ହେଉଛି ସଂସାର ପ୍ରତି, ସାମାଜିକ ପ୍ରତି ଗୋଟେ ଅସୁନ୍ଦର ବାର୍ତ୍ତା ଆସୁଛି। ତେଣୁ ଏଇଟା ଅଶୋଭନୀୟ, ଭଲ ଲାଗିଲା ନାହିଁ। ତ ଇଏ ଏକମାତ୍ର ପୁତ୍ର ହେଇକି ଇଏ କେଉଁ ସ୍ୱାର୍ଥ ଦୃଷ୍ଟିରୁ ମୁଖାଗ୍ନି ଦେଇନାହାନ୍ତି, ସେଟା ଗୋଟେ ବଡ଼ ଦୁଃଖର ବିଷୟ ହେଇଗଲାଣି। ତେଣୁ ଏଇଟା ସମାଜ ପ୍ରତି କ'ଣ ରହିବ ସେଟା ମୁଁ ଆଉ ଚିନ୍ତା କରିପାରୁନି। ଏଇଟା ଗୋଟେ ବହୁତ ଅସୁନ୍ଦର କଥା ଲାଗୁଛି ଆମ ପଣ୍ଡିତ ସମାଜରେ ବି ଯେ ମୁଖାଗ୍ନି ଦେବାରେ କ'ଣ ଭିଡ଼ଟା ପଡ଼ିଯାଉଥିଲା ତାହାଙ୍କୁ, ସେ ଦେଇ ଦେଇଥାନ୍ତେ ମୁଖାଗ୍ନି, ତାପର କଥା ଚିନ୍ତା କରାଯାଇଥାନ୍ତା। କିନ୍ତୁ ଏଇଟା ହେଉଛି ଏତେ ବଡ଼ ଜ୍ଞାନୀ ଲୋକ ହେଇକି ଅଜ୍ଞାନତାର ପରିଚୟ ଦେଲେ, ବହୁତ ଦୁଃଖର କଥା।